ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଆ ଇଲେକ୍ଟିଭ୍। ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତିରେ ସମ୍ବାଦର ଗୁଣାତ୍ମକ ମାନ ନିର୍ଦ୍ଧାରଣ କର। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପ୍ରଶ୍ନଟି ହେଉଛି, ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତିରେ ସମ୍ବାଦର ଗୁଣାତ୍ମକ ମାନ ନିର୍ଦ୍ଧାରଣ କର। ସମ୍ବାଦର ଗୁଣାତ୍ମକ ମାନ ରକ୍ଷା କରିବା କ୍ଷେତ୍ରରେ ଅନେକ ବ୍ୟକ୍ତି କାର୍ଯ୍ୟ କରୁଥିବାରୁ ଏଥିରେ ବହୁ ପାର୍ଥକ୍ୟ ଦେଖାଦେଇଥାଏ। ତ ସମ୍ବାଦର ଗୁଣାତ୍ମକ ମାନ ରକ୍ଷା କରିବା ନିମନ୍ତେ ବା ଏହି କ୍ଷେତ୍ରରେ ଅନେକ ବ୍ୟକ୍ତି କ'ଣ କରିଥାନ୍ତି ନା କାର୍ଯ୍ୟ କରୁଥାନ୍ତି। ତ ଏଥିରେ ଆମମାନେ କ'ଣ ଦେଖିବାକୁ ପାଇଥାଉ ନା ବିଭିନ୍ନ ପ୍ରକାରର ପାର୍ଥକ୍ୟ ଦେଖିବାକୁ ଆମମାନେ ପାଇଥାଉ। ଯେମିତି ଗୋଟିଏ ସମ୍ପ୍ରଦାୟର ଘଟଣା ଅନ୍ୟ ସମ୍ପ୍ରଦାୟ ପାଇଁ ଅସାମାନ୍ୟ ଲାଗେ। ତ ଉଦାହରଣ ସ୍ୱରୂପ ଆମମାନେ ଏଠାରେ କ'ଣ ଦେଖୁଛେ ନା ଗୋଟିଏ ସମ୍ପ୍ରଦାୟର ଘଟଣା ଅନ୍ୟ ଏକ ସମ୍ପ୍ରଦାୟର ଘଟଣା ବା ଅନ୍ୟ ଏକ ସମ୍ପ୍ରଦାୟ ପ୍ରତି ଏହା କ'ଣ ହୋଇଥାଏ ନା ଅସାମାନ୍ୟ ଲାଗିଥାଏ। ଗୋଟିଏ ସ୍ଥାନର ଘଟଣା ଅନ୍ୟ ସ୍ଥାନ ପାଇଁ ସେତେ ପ୍ରଭାବ ସୃଷ୍ଟି କରିପାରେ ନା। ତ ଗୋଟିଏ ସ୍ଥାନର ଘଟଣା ଅନ୍ୟ କୌଣସି ସ୍ଥାନରେ ଏହା ସେତେଟା ପ୍ରଭାବ ସୃଷ୍ଟି କରିପାରି ନଥାଏ। ତେଣୁ ସମ୍ବାଦ ପରିବେଷଣ ସମୟରେ ସବୁ ଦିଗକୁ ବିଚାର କରି ଯେପରି କାହାର କିଛି କ୍ଷତି ନ ହେବ, ସେ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତ ସମ୍ବାଦ ପରିବେଷଣ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ ନା ସମ୍ବାଦ ପରିବେଷଣ ସମୟରେ ଦିଗକୁ ବିଚାର କରି ଯେପରିକି କାହାର କିଛି କ୍ଷତି ନ ହେବ, ସେ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ସମ୍ବାଦର ଗୁରୁତ୍ୱକୁ ଅନୁଧ୍ୟାନ କରି ଏହାର ଗୁଣାତ୍ମକ ମାନ ଗୁଡ଼ିକ ନିର୍ଦ୍ଧାରଣ କରାଯାଇଅଛି। ତ ସମ୍ବାଦର ଗୁରୁତ୍ୱକୁ ଅନୁଧ୍ୟାନ କରି ଏହାର ଗୁଣାତ୍ମକ ମାନକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ସଠିକତା, ସମତୁଲତା, ବାସ୍ତବତା, ସ୍ପଷ୍ଟତା ଓ ପ୍ରଭାବ ଇତ୍ୟାଦି। ଏଇଭଳି ଭାବରେ ଗୁଣାତ୍ମକ ମାନର ସ୍ତରଟି ନିର୍ଦ୍ଧାରଣ କରାଯାଉଛି। ପ୍ରଥମ ବିଷୟଟି କ'ଣ ଅଟେ? ପ୍ରଥମ ବିଷୟଟି ହେଲା ସଠିକତା। ତ ସଠିକତା କ'ଣ ଅଟେ? ସମ୍ବାଦର ତ୍ରୁଟି ଶୂନ୍ୟତା ଓ ସଠିକତା ସର୍ବତ୍ର ଓ ସର୍ବଦା ବିଶ୍ୱାସନୀୟତା ସୃଷ୍ଟି କରିଥାଏ। ତ ସମ୍ବାଦର ତ୍ରୁଟି ଶୂନ୍ୟତା, ଯେଉଁଥିରେ କି କୌଣସି ପ୍ରକାର ତ୍ରୁଟି ଆମମାନେ ଦେଖିବାକୁ ପାଇନଥାଉ, ଓ ସଠିକତା ସର୍ବତ୍ର ବା ସମସ୍ତ କ୍ଷେତ୍ରରେ ବା ସମସ୍ତ ଦିଗରେ ବିଶ୍ୱସନୀୟତା ସୃଷ୍ଟି କରିଥାଏ। ଏଥିପାଇଁ ଏହାର ନାମ, ସଂଖ୍ୟା ତଥା ସୂଚନାତ୍ମକ ତଥ୍ୟ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଜରୁରୀ ହୋଇଥାଏ। ତ ଏଥିପାଇଁ କ'ଣ ହୋଇଥାଏ ନା ଏହାର ନାମ, ସଂଖ୍ୟା ତଥା ସୂଚନାତ୍ମକ ତଥ୍ୟ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା କ'ଣ କରାଯାଇଥାଏ ନା ଜରୁରୀ ବା ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ କ'ଣ କରାଯାଇଥାଏ ନା ବିଶ୍ଳେଷଣ କରାଯାଇଥାଏ। କେବଳ ବା ବେଳେବେଳେ ବିଭିନ୍ନ ମାଧ୍ୟମରେ ଦୂର ଦୂରାନ୍ତରୁ ଅନ୍ୟ ଭାଷାରେ ଖବର ଆସିଥାଏ। ତ ବେଳେବେଳେ ବା ଅନେକ କ୍ଷେତ୍ରରେ ବିଭିନ୍ନ ମାଧ୍ୟମରେ ଦୂର ଦୂରାନ୍ତର ବା ଦୂର ସ୍ଥାନ ଗୁଡ଼ିକରୁ ଅନ୍ୟ ଭାଷାରେ କ'ଣ ଆସିଥାଏ ନା ଖବର ଗୁଡ଼ିକ ଆସିଥାଏ। ସେଇ ଭାଷାରୁ ଆଞ୍ଚଳିକ ଭାଷାରେ ଭାଷାନ୍ତରଣ କରିବାକୁ ପଡ଼ିଥାଏ। ତ ଅନ୍ୟ ଏକ ଭାଷାରୁ ଯେଉଁ ଅଞ୍ଚଳରେ ଏହା ପରିବେଷଣ ହୋଇଥାଏ, ସେହି ଅଞ୍ଚଳର ଭାଷା ଅନୁଯାୟୀ ଏହାକୁ କ'ଣ କରାଯାଇଥାଏ ନା ଭାଷାନ୍ତରଣ କରିବାକୁ ପଡ଼ିଥାଏ। ଏହି ସମୟରେ ମୂଳ ଅର୍ଥ ଯେପରି ବିକଳାଙ୍ଗ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ। ତ ଏହି ସମୟରେ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଥାଏ ନା ମୂଳ ଅର୍ଥ ଯେମିତିକି ବିକଳାଙ୍ଗ ନ ହୁଏ, ଏଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଥାଏ। ଘଟଣାର ଲେଖା ପ୍ରସ୍ତୁତି କରାଯିବା ସମୟରେ ସବୁବେଳେ ଜନରବ, ଗୁଜବ ତଥା କପୋଳକଳ୍ପିତ କାହାଣୀରୁ ବାରମ୍ବାର ପରୀକ୍ଷା କରି ଏହାର ଉପଯୁକ୍ତ ସତ୍ୟ ଓ ତଥ୍ୟ ନିର୍ଯାସ ବାହାର କରାଯିବା ଦରକାର। ତ ଏଥିରେ ଆମେ କ'ଣ ଦେଖିବାକୁ ପାଉଛେ ନା ଘଟଣା ଲେଖା ପ୍ରସ୍ତୁତି କରାଯିବା ସମୟରେ ସବୁବେଳେ କ'ଣ କରିବା ଆବଶ୍ୟକ? ଜନରବ, ଗୁଜବ ତଥା କପୋଳକଳ୍ପିତ କାହାଣୀକୁ ବାରମ୍ବାର ପରୀକ୍ଷା କରି ଏହାର ଉପଯୁକ୍ତ ସଠିକତା ବା ସତ୍ୟ ଓ ତଥ୍ୟ ନିର୍ଯାସ ବାହାର କରାଯିବା ନିହାତି ଆବଶ୍ୟକତା ପଡ଼ିଥାଏ। ଦ୍ୱିତୀୟ ବିଷୟଟି କ'ଣ ଅଟେ? ସମତୁଲତା। ସମତୁଲତା କ'ଣ ଅଟେ?
ଗୋଟିଏ ସମ୍ବାଦର ତ୍ରୁଟି ଶୂନ୍ୟତା ଭଳି ସମ୍ବାଦର ସମତୁଲତା ରକ୍ଷା କରିବା ମୁଖ୍ୟ କାର୍ଯ୍ୟ। ତ ଗୋଟିଏ ସମ୍ବାଦର ଯେପରିକି ତ୍ରୁଟି ଶୂନ୍ୟ ରହିଥାଏ, ସେହିଭଳି ସମ୍ବାଦର ସମତୁଲତା ରକ୍ଷା କରିବା ଏହାର ମୁଖ୍ୟ କାର୍ଯ୍ୟ ଅଟେ। ବ୍ୟକ୍ତି ବିଶେଷଙ୍କର ସହିତ ଜଡ଼ିତ ସମ୍ବାଦ ଲେଖିବା ବେଳେ ସାବଧାନତା ରହିବାକୁ ପଡ଼ିଥାଏ ବା ସାବଧାନ ରହିବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ସହିତ ଜଡ଼ିତ ସମ୍ବାଦ ଆମେ ଲେଖିଥାଉ, ସେହି ସମୟରେ କ'ଣ କରିବା ଆବଶ୍ୟକ ନା ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। କୌଣସି ବାଦ ବିବାଦ ସମ୍ବାଦ ପରିବେଷଣ କରିବାକୁ ଥିଲେ ବିବାଦରେ ସମ୍ପୃକ୍ତ ଉଭୟ ପକ୍ଷଙ୍କ କଥା ସଂଗ୍ରହ କରାଗଲେ ସମ୍ବାଦ ନିରପେକ୍ଷ ହୁଏ। ତ ଏଠାରେ ଆମେ କ'ଣ ଦେଖୁଛେ? କୌଣସି ବାଦ ବିବାଦ ସମ୍ବାଦ ପରିବେଷଣ କରିବାକୁ ଥିଲେ କ'ଣ କରାଯାଇଥାଏ ନା ବିବାଦରେ ସମ୍ପୃକ୍ତ ଉଭୟ ପକ୍ଷଙ୍କ କଥା ସଂଗ୍ରହ କରାଗଲେ ସମ୍ବାଦ କ'ଣ ହୋଇଥାଏ ନା ନିରପେକ୍ଷ ହୋଇଥାଏ। ଧର୍ମଘଟକୁ ସମ୍ବାଦ ଭାବରେ ପରିବେଷଣ କରିବାକୁ ଥିଲେ ଘଟଣାସ୍ଥଳକୁ ଯାଇ ଗତିବିଧି ଅନୁସନ୍ଧାନ କରିସାରିବା ପରେ ଆନ୍ଦୋଳନକାରୀଙ୍କର କଥା, ସମସ୍ୟା, ଦାବି ଆଦି ସବୁ ବିଷୟ ଦର୍ଶାଇବାକୁ ପଡ଼ିଥାଏ। ତ ଧର୍ମଘଟକୁ ସମ୍ବାଦ ଭାବରେ ପରିବେଷଣ କରିବାକୁ ହେଲେ କ'ଣ କରିବାକୁ ପଡ଼ିଥାଏ ନା ଘଟଣାସ୍ଥଳକୁ ଯାଇ ବିଭିନ୍ନ ପ୍ରକାର ଅନୁସନ୍ଧାନ କରିବାକୁ ପଡ଼ିଥାଏ ଏବଂ ଆନ୍ଦୋଳନକାରୀଙ୍କର କଥା, ସମସ୍ୟା, ଦାବି ଆଦିକୁ ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟ କ'ଣ କରିବାକୁ ପଡ଼ିଥାଏ ନା ଦର୍ଶାଇବାକୁ ପଡ଼ିଥାଏ। ଏକପାଖିଆ ଭାବେ ଯଦି ଲେଖାଯାଏ, ସମ୍ବାଦର ଗୁଣାତ୍ମକ ମାନ ହରାଇ ବସେ। ତ ଏକପାଖିଆ ମାନେ ଗୋଟିଏ ପାର୍ଶ୍ୱ ଅନୁଯାୟୀ ଯଦି ଲେଖାଯାଏ, ତାହେଲେ କ'ଣ ହୋଇଥାଏ ନା ସମ୍ବାଦର ଗୁଣାତ୍ମକ ମାନ ହରାଇ ବସିଥାଏ। ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ରଖି ସମୂହ ସ୍ୱାର୍ଥ ଦେଖିଲେ ସମ୍ବାଦରେ ସମତୁଲତା ରକ୍ଷା ହୁଏ। ତ ଏଠାରେ ସମ୍ବାଦର ସମତୁଲତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ପଡ଼ିଥାଏ ନା ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ରଖି ସମୂହ ସ୍ୱାର୍ଥକୁ ଦୃଷ୍ଟି ଦେବା ନିହାତି ଦୃଷ୍ଟି ଦେବାକୁ ପଡ଼ିଥାଏ। ତାହେଲେ କ'ଣ ହୋଇଥାଏ ନା ସମ୍ବାଦର ସମତୁଲତା ରକ୍ଷା ହୋଇଥାଏ। ତୃତୀୟ ବିଷୟଟି ହେଉଛି ବାସ୍ତବତା। ତ ବାସ୍ତବତା କ'ଣ ଅଟେ? କୌଣସି ସମ୍ବାଦରେ ନିଜ ମତାମତ ପୋଷଣ କରିବା ଦ୍ୱାରା ସେ ସମ୍ବାଦଟି ବାସ୍ତବଧର୍ମୀ ହୁଏ ନାହିଁ। ତ ବାସ୍ତବତା ସମ୍ପର୍କରେ ଏଠାରେ ଆମେ କ'ଣ ଦେଖୁଛେ? କୌଣସି ସମ୍ବାଦରେ ନିଜ ମତାମତ ପୋଷଣ କରିବା ଦ୍ୱାରା ଏହା କ'ଣ ହୋଇଥାଏ ନା ସମ୍ବାଦଟି ବାସ୍ତବଧର୍ମୀ ହୋଇନଥାଏ। ଏଥିରେ ତଥ୍ୟ, ଫଟୋ, ଅନ୍ୟ ଲୋକଙ୍କର ମତ ରଖିଲେ ତାହା ଅଧିକ ଆକର୍ଷଣୀୟ ହୋଇଥାଏ। ତ ଆମମାନେ କ'ଣ ଦେଖୁଛେ ନା କୌଣସି ସମ୍ବାଦରେ ନିଜ ମତାମତ ପୋଷଣ କରିବା ଦ୍ୱାରା ଏହା କ'ଣ ହୋଇଥାଏ? ସମ୍ବାଦଟି ବାସ୍ତବଧର୍ମୀ ହୋଇନଥାଏ। ତ ଏଥିରେ ଆମେ କ'ଣ କେଉଁ କେଉଁ ବିଷୟ ସବୁ ଜଡ଼ିତ କରିବା ଆବଶ୍ୟକ? ତଥ୍ୟ, ଫଟୋ ଏବଂ ଅନ୍ୟ ଲୋକଙ୍କର ମତ ରଖିଲେ ତାହା ଅଧିକ ଆକର୍ଷଣୀୟ ହୋଇଥାଏ। ନିସ୍ୱାର୍ଥପର ଭାବେ ନିରପେକ୍ଷତା ଅବଲମ୍ବନ କରି କାର୍ଯ୍ୟ କଲେ ତାହା ଉଚ୍ଚ କୋଟିର ହୋଇପାରେ। ତ ନିସ୍ୱାର୍ଥପର ଭାବରେ ନିରପେକ୍ଷତା ଅବଲମ୍ବନ କରିବା ଦ୍ୱାରା କ'ଣ ହୋଇଥାଏ ନା କାର୍ଯ୍ୟ କରିବା ଦ୍ୱାରା ତାହା ଉଚ୍ଚ କୋଟିର ହୋଇଥାଏ, ଯାହାକି ପଢ଼ିବା ନିମନ୍ତେ କ'ଣ ହୋଇଥାଏ ନା ସହଜ ଏବଂ ସରଳ ଲାଗିଥାଏ। ଚତୁର୍ଥ ବିଷୟଟି ହେଲା ସ୍ପଷ୍ଟତା। ସ୍ପଷ୍ଟତା କ'ଣ ଅଟେ? ସମ୍ବାଦ ପରିବେଷଣ କରିବା ବେଳେ ଏହାର ସ୍ପଷ୍ଟତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ବିଶେଷ ରୂପରେ ସମ୍ବାଦ ପରିବେଷଣ କରିବା ସମୟରେ ସ୍ପଷ୍ଟତା ଉପରେ କ'ଣ କରିବା ଆବଶ୍ୟକ ନା ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ ପଡ଼ିଥାଏ। ତଥ୍ୟଗତ କ୍ଲିଷ୍ଟତା, ଉଦାହରଣ ସ୍ୱରୂପ ଅର୍ଥନୀତିକ ବିଭୀୟ ପରିସଂଖ୍ୟାନ ପ୍ରଭୃତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗତ ବିବରଣୀ ପ୍ରଦାନ କରିବା ବେଳେ ଏ ପ୍ରକାର ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ତ ସ୍ପଷ୍ଟତା କେଉଁ କେଉଁ କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ ନା ଅର୍ଥନୀତିକ ବିଭାଗୀୟ ପରିସଂଖ୍ୟାନ ପ୍ରଭୃତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗତ ବିବରଣୀ ପ୍ରଦାନ କରିବା ସମୟରେ ଏ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହି ପ୍ରକାର ସମ୍ବାଦକୁ ଲୋକେ ବୁଝିବା ଭଳି ଶବ୍ଦ ବ୍ୟବହାର କରିବା ଉଚିତ। ତ ଏହି ସମସ୍ତ ପ୍ରକାର ସମ୍ବାଦକୁ ସମସ୍ତ ଜନସାଧାରଣ ବୁଝିବା ଭଳି ଶବ୍ଦ ବା ଭାଷାଟି ବ୍ୟବହାର କରିବା ନିହାତି ଆବଶ୍ୟକତା ରହିଥାଏ। ଛୋଟ ବାକ୍ୟ ବ୍ୟବହାର କରିବା ବିଧେୟ। ତ ଛୋଟ ଛୋଟ ବାକ୍ୟ ଗୁଡ଼ିକ ଏଠାରେ ବ୍ୟବହାର କରିବା ନିହାତି ଆବଶ୍ୟକତା ରହୁଅଛି। ସୂଚନାକୁ ଅତି ସଂକ୍ଷିପ୍ତ ଭାବରେ ଛୋଟ ଅନୁଚ୍ଛେଦରେ ଉପସ୍ଥାପନା କରାଯାଇପାରେ। ତ ସୂଚନାକୁ କ'ଣ କରାଯାଇଥାଏ ନା ଅତି ସଂକ୍ଷିପ୍ତ ଭାବରେ ଛୋଟ ଅନୁଚ୍ଛେଦରେ ଉପସ୍ଥାପନ କରାଯାଇପାରେ। ସହଜ ସରଳ ଭାଷା ଓ ସିଧାସଳଖ ଶିରୋନାମା ସହିତ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କଲେ ତାହା ସମ୍ବାଦର ସ୍ପଷ୍ଟତା ବାରି ହୁଏ। ତ ସମ୍ବାଦର ସ୍ପଷ୍ଟତା ମାନେ କେଉଁ କେଉଁ କ୍ଷେତ୍ରରେ ଦେଖିବାକୁ ପାଇଥାଉ? ସହଜ ସରଳ ଭାଷା ଓ ସିଧାସଳଖ ଶିରୋନାମା ସହିତ ସମ୍ପୃକ୍ତ ବିବରଣୀକୁ ପ୍ରକାଶ କରାଗଲେ ଏହା କ'ଣ ହୋଇଥାଏ ନା ସମ୍ବାଦର ସ୍ପଷ୍ଟତା ପ୍ରକାଶିତ ହୋଇଥାଏ। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଲା ପ୍ରଭାବ। ପ୍ରଭାବ କ'ଣ ଅଟେ? ସମ୍ବାଦଟି ପରିବେଷଣ କଲାବେଳେ ସୁପ୍ରଭାବ ପକାଇବା ଆଶାରେ ପ୍ରସ୍ତୁତି କରିବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ତ ସମ୍ବାଦଟି ପରିବେଷଣ କଲାବେଳେ ସୁପ୍ରଭାବ ପକାଇବା ଆଶାରେ ପ୍ରସ୍ତୁତି ସମୟରେ ଏହାକୁ କ'ଣ କରିବା ଆବଶ୍ୟକ? ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ଏହି ସମୟରେ ଖବରଟିକୁ ଅନେକ ଥର ପଢ଼ି କାଣ୍ଟଛାଣ୍ଟ କରାଯିବା ଦରକାର। ତ ଏହି ସମୟରେ ଖବରଟିକୁ ବାରମ୍ବାର ବା ପୁନରାବୃତ୍ତି କରି ଏହାର ସମସ୍ତ ତଥ୍ୟକୁ ସଠିକ୍ ରହିଛି ନା ନାହିଁ, ସେ ସମସ୍ତ ବିଷୟ ଯାଞ୍ଚ କରିବାକୁ ପଡ଼ିଥାଏ ବା ଏହାର କାଣ୍ଟଛାଣ୍ଟ କରାଯିବା ନିହାତି ଆବଶ୍ୟକତା ରହିଥାଏ। ପ୍ରତ୍ୟେକ ଖବରର କୁପ୍ରଭାବ ସୁପ୍ରଭାବ ରହିଅଛି। ତ ପ୍ରତ୍ୟେକ ଖବରରେ ଦୁଇଟି ବିଷୟଟି ଆମେମାନେ ଦେଖିବାକୁ ପାଇଥାଉ, କୁପ୍ରଭାବ ଏବଂ ସୁପ୍ରଭାବ। ଯଦି ପ୍ରସାରିତ ଖବର ଦ୍ୱାରା କୌଣସି ସୁପ୍ରଭାବ ମିଳିଛି, ତାହାକୁ ସମ୍ବାଦର ସୁପ୍ରଭାବ କୁହାଯାଏ। ତ ସମ୍ବାଦର ସୁପ୍ରଭାବ କହିଲେ ଆମେ କ'ଣ ବୁଝୁ? ଯଦି ପ୍ରସାରିତ ଖବର ଦ୍ୱାରା କୌଣସି ସୁପ୍ରଭାବ ମିଳିଛି, ତାହାକୁ ଆମେ କ'ଣ କହିଥାଉ? ସମ୍ବାଦର ସୁପ୍ରଭାବ କହିଥାଉ। ତେଣୁ ପ୍ରତ୍ୟେକ ସମ୍ବାଦକୁ ପରିବେଷଣ କରିବା ପୂର୍ବରୁ ତାହାର ପ୍ରଭାବ ବିଷୟରେ ସଚେତନ ରହି ପ୍ରକାଶନ କରିବା ଉଚିତ। ତେଣୁ ଏଠାରେ ଆମେ କ'ଣ ଦେଖୁଛେ? ପ୍ରତ୍ୟେକ ସମ୍ବାଦକୁ ପରିବେଷଣ କରିବା ସମୟରେ ବା ପୂର୍ବରୁ ତାହାର ପ୍ରଭାବ ବିଷୟରେ ସଚେତନ ରହି ପ୍ରକାଶ କରିବା ନିହାତି ଆବଶ୍ୟକତା ରହିଅଛି।